ଗତକାଲି ଜଣେ କେହି ମୋତେ ମେସେଜ କଲେ ଆଉ ସେ କହିଲେ, ମୁଁ ଗୋଟେ କଠିନ ପରିସ୍ଥିତି ଭିତରେ ପଡ଼ିଯାଇଛି, ଋଣଗ୍ରସ୍ତ ହେଇଛି, ଆଉ ଋଣ ଶୁଝିବା ପାଇଁ ମୋ ପାଖରେ ବଳ ନାହିଁ, ଅର୍ଥ ନାହିଁ, ଆଉ ଋଣର ଯେଉଁ କିସ୍ତି ଗୁଡ଼ାକ ଭାରି ପଡ଼ୁଛି ବୋଲି। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଋଣ ଗୋଟିଏ ବୋଝ ଅଟେ। ଏ ଜଗତରେ କୌଣସି କଠିନ ପରିସ୍ଥିତିରେ ପଡ଼ି ଲୋକମାନେ ଋଣଗ୍ରସ୍ତ ହୋଇଥାନ୍ତି, କିନ୍ତୁ ଋଣ ନେଲା ପରେ ଋଣ ଶୁଝିବା ଗୋଟେ ଚିନ୍ତାର ବିଷୟ ହେଇଯାଏ। ତେଣୁ ଋଣ ନେବେ ନା ନେବେ ନାହିଁ? ଆଉ ଜଣେ ତ ମୋତେ ପ୍ରଶ୍ନ ପଚାରିଲେ ଯେ ବ୍ୟାଙ୍କରୁ ଋଣ ନେବା କଥା ନା ନାହିଁ, ବ୍ୟାଙ୍କ ଲୋନ୍ ବିଷୟରେ ବାଇବଲରେ କ'ଣ ଲେଖା ଅଛି? ବହୁତ ରୋଚକ ପ୍ରଶ୍ନ। ସତରେ ବ୍ୟାଙ୍କ ଲୋନ୍ ବିଷୟରେ ବାଇବଲରେ କ'ଣ ଲେଖା ଅଛି? ଅନେକ ଲୋକ ତ, ଅନେକ ବିଶ୍ୱାସୀ ବିଶ୍ୱାସିନୀ, ଅନେକ ପ୍ରଭୁଙ୍କ ଦାସ ଦାସୀମାନେ ବ୍ୟାଙ୍କରୁ ଋଣ କରିଛନ୍ତି ଆଉ ଋଣ ସୁଝି ଚାଲିଛନ୍ତି। ଅନେକ ସମୟରେ କେହି କେହି ଋଣ ସୁଝି ପାରୁନାହାନ୍ତି ମଧ୍ୟ। ଏ ପ୍ରକାର ଋଣର ବୋଝରେ ମଧ୍ୟ ସେମାନେ ଅଛନ୍ତି। ତେବେ ବ୍ୟାଙ୍କରୁ ଋଣ ନେବା କଥା କି ନାହିଁ? ବଢ଼ିଆ କଥା। ଆପଣମାନଙ୍କର ମତାମତ କ'ଣ, ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ବ୍ୟାଙ୍କରୁ ଋଣ ନେବା କଥା କି ନାହିଁ। ତେବେ ପ୍ରଥମ ପ୍ରଶ୍ନ ଯେ ବାଇବେଲରେ ବ୍ୟାଙ୍କ ବିଷୟରେ କିଛି ଲେଖା ଅଛି କି? ବ୍ୟାଙ୍କ ବୋଲି ଗୋଟେ ଶବ୍ଦ ବାଇବେଲରେ ଅଛି ନା ନାହିଁ? ଆମେମାନେ ବ୍ୟାଙ୍କ ଶବ୍ଦ ନୂତନ ନିୟମରେ ଦେଖିବାକୁ ପାଉ। ଆଉ ନୂତନ ନିୟମରେ ଯେଉଁ ସ୍ଥାନରେ ବ୍ୟାଙ୍କ ବୋଲି ଲେଖାଯାଏ, ଆଉ ସେଇ ଶବ୍ଦ ହେଉଛି ଯେ ଯେତେବେଳେ ପ୍ରଭୁ ଯୀଶୁ ତିନି ଜଣ ଦାସଙ୍କ ବିଷୟରେ ସେ ଦୃଷ୍ଟାନ୍ତରେ କହୁଛନ୍ତି। ତିନି ଜଣ ଦାସଙ୍କ ଭିତରୁ ଜଣକୁ ସେ 10 ତୋଡ଼ା, ଜଣକୁ 5 ତୋଡ଼ା, ଆଉ ଜଣକୁ ଗୋଟିଏ ତୋଡ଼ା। ତ ଏମିତି ତୋଡ଼ା ବିଷୟରେ ଆମେ ସେଠି ଦେଖୁଛୁ। ମୋତେ ଏକ୍ଜାକ୍ଟଲି ତୋଡ଼ା ବିଷୟରେ ମନେ ପଡ଼ୁନାହିଁ କେଉଁ ତୋଡ଼ାକୁ ସେ କେଉଁ ତୋଡ଼ା ବାଲା ଏଇ କଥା କହିଥିଲା ବୋଲି। ତେବେ ଦୁଇ ପ୍ରକାର ଲେଖା ହେଇଛି, ଜଣକୁ 10 ତୋଡ଼ା, ଜଣକୁ 5 ତୋଡ଼ା, ଜଣକୁ ଗୋଟିଏ ତୋଡ଼ା। ଆଉ ଗୋଟେ ଜାଗାରେ ଜଣକୁ 5 ତୋଡ଼ା, ଆଉ ଜଣକୁ 2 ତୋଡ଼ା, ଆଉ ଜଣକୁ ଗୋଟିଏ ତୋଡ଼ା ବୋଲି ଲେଖା ହେଇଛି। ତେବେ ଆଜିର ପ୍ରସଙ୍ଗ ହେଉଛି ବ୍ୟାଙ୍କ। ଏଇ ତିନି ଜଣଙ୍କ ଭିତରୁ ଦୁଇ ଜଣ ସେମାନେ ବେଶ ବିଶ୍ୱସ୍ତ ଉତ୍ତମ ଦାସ ବୋଲି କୁହାଗଲେ। ଦୁଇ ଜଣଙ୍କୁ ପ୍ରଭୁ ତାରିଫ କଲେ, ସେମାନଙ୍କୁ ପ୍ରଶଂସା କଲେ, କହିଲେ ବିଶ୍ୱସ୍ତ ଉତ୍ତମ ଦାସ। କିନ୍ତୁ ତୃତୀୟ ଜଣକ, ଅର୍ଥାତ୍ ଯେ ଗୋଟିଏ ତୋଡ଼ା ପାଇଥିଲା, ତାରି ବିଷୟରେ ଲେଖା ଅଛି ରେ ଦୁଷ୍ଟ ଓ ଅଳସ ଦାସ ବୋଲି ଲେଖା ହେଇଛି। ଆଉ ତାକୁ ଦୁଷ୍ଟ ଓ ଅଳସ ଦାସ ବୋଲି କହିବାର ଗୋଟେ କାରଣ ଥିଲା ଯେ ସେଇ ବ୍ୟକ୍ତି ଯେଉଁ ତୋଡ଼ା ଗୋଟିକ ପାଇଥିଲା ତାକୁ ସେ ବ୍ୟବସାୟ କଲା ନାହିଁ, ଆଉ ସେ କ'ଣ କଲା, ମାଟିରେ ତାକୁ ପୋତି ପକାଇଲା। ଯେଉଁ ତୋଡ଼ା ଗୋଟିକ ସେ ପାଇଥିଲା ତାକୁ ସେ ମାଟିରେ ପୋତି ପକାଇଲା। ଆଉ ଯେତେବେଳେ ତାର କର୍ତ୍ତା ଆସିଲେ ତାକୁ ନେଇକରି ତାଙ୍କ ପାଖରେ ନେଇ କହୁଛି, ଏଇଠି ଆପଣଙ୍କର ଗୋଟିଏ ତୋଡ଼ା ଆପଣ ମୋତେ ଦେଇଥିଲେ, ଆପଣଙ୍କ ତୋଡ଼ା ଆପଣ ପାଇଲେ। କାରଣ ଆପଣ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଏହା ମୁଁ ଜାଣିଥିଲି, ତେଣୁ ଆପଣଙ୍କ ଟଙ୍କାକୁ ମାଟିରେ ପୋତି ରଖିଦେଲି। ସେତେବେଳେ ଆଉ କର୍ତ୍ତା ଗୋଟିଏ କଥା କହନ୍ତି ଯେ ମୋର ଟଙ୍କାକୁ ତୁମେ ବ୍ୟାଙ୍କରେ କାହିଁକି ରଖିଲ ନାହିଁ, ବ୍ୟାଙ୍କରେ କାହିଁକି ରଖିଲ ନାହିଁ, ମୁଁ ସୁଧ ସହିତ ମୋ ଟଙ୍କାକୁ ଫେରି ପାଇଥାନ୍ତି। ଏଇଠି ଗୋଟେ ଶବ୍ଦ ଆସେ ବ୍ୟାଙ୍କ ବୋଲି। ତ ଏ ବ୍ୟାଙ୍କରୁ ସେ ସୁଧ ପାଇଥାନ୍ତି ବୋଲି କହୁଛନ୍ତି। ଅର୍ଥାତ୍ ଏଇ ଯେଉଁ ବ୍ୟାଙ୍କ ଶବ୍ଦ ଓଡ଼ିଆ ଭାଷା ଲେଖାଯାଉଛି, ଏଇଟା ହେଉଛି ଯେ ଗୋଟେ ପ୍ରକାରେ ବଣିକମାନଙ୍କ ହାତରେ ଦେଇଥାନ୍ତ କିମ୍ବା ବ୍ୟାଙ୍କରେ ତାକୁ ଯଦି ଡିପୋଜିଟ୍ କରିଥାନ୍ତ, ତାହେଲେ କ'ଣ ହେଇଥାନ୍ତା, କେହି ଜଣେ ମୋର ଟଙ୍କାକୁ ବ୍ୟବହାର କରିଥାନ୍ତା, ବ୍ୟବହାର କଲା ଉତ୍ତାରେ ମୋତେ ଋଣ ଭାବରେ ନେଇ ତାକୁ ସେ ସୁଝିଥାନ୍ତା, ତାର ସୁଧ ମୁଁ ପାଇଥାନ୍ତି, ଲାଭ ପାଇଥାନ୍ତି। କିନ୍ତୁ ତୁମେ କାହିଁକି ସେପରି କଲ ନାହିଁ? ତେବେ ଏଠି ଗୋଟେ ପ୍ରକାରେ ବ୍ୟାଙ୍କ ଲୋନ୍କୁ ଆପ୍ରୁଭାଲ ଦିଆଯାଉଛି କି? ପ୍ରଭୁ ବ୍ୟାଙ୍କରେ ସୁଧ ଆଉ ଋଣ ବିଷୟରେ ଏଠି ଆପ୍ରୁଭାଲ ଦେଉଛନ୍ତି କି? ସେ ବିଷୟରେ ଗୋଟେ ପ୍ରଶ୍ନ ଆମେ ଦେଖିବାକୁ ପାଉ। ଦ୍ୱିତୀୟରେ, ପୁରାତନ ନିୟମରେ ପ୍ରଭୁ ତାଙ୍କ ଲୋକମାନଙ୍କୁ ଗୋଟେ ନିୟମ ବ୍ୟବସ୍ଥାରେ ଦେଇଥିଲେ ଯେ ତୁମେ ନିଜ ଭାଇମାନଙ୍କୁ ଋଣ ଦେଲାବେଳେ ସୁଧ ନେବ ନାହିଁ, ଋଣ ଦେଲେ ସେମାନଙ୍କ ଠାରୁ ସୁଧ ନେବ ନାହିଁ। ତାମାନେ ଋଣ ବିଷୟରେ ଆଜି ଆମେ ଚିନ୍ତା କରୁଛୁ ଯେ ବ୍ୟାଙ୍କରୁ ଋଣ ନେବା କଥା କି, ଭାଇମାନଙ୍କ ଠାରୁ ଋଣ ନେବା କଥା କି? ତେବେ ବାଇବେଲ ଯେହେତୁ ଋଣ ବିଷୟରେ ବ୍ୟବସ୍ଥାରେ ଲେଖା ହେଇଛି, ତୁମେ ଆପଣା ଭାଇମାନଙ୍କୁ ଋଣ ଦେଲେ ସେମାନଙ୍କ ଠାରୁ ସୁଧ ନେବ ନାହିଁ, ବିଜାତିମାନଙ୍କୁ ଦେଲେ, ଅନ୍ୟମାନଙ୍କୁ ଦେଲେ ସୁଧ ନେବ। ଏହା ଇସ୍ରାଏଲ ମାନଙ୍କ ପ୍ରତି ପ୍ରଭୁଙ୍କର ଗୋଟିଏ ଆଦେଶ ଥିଲା। ତେବେ ସେହିପରି ତାମାନେ ଏ ଋଣ ପ୍ରଥା ଚଳି ଆସିଛି। ଏଇଟା କୌଣସି ନା କୌଣସି ପ୍ରକାରେ ଜଣେ ମନୁଷ୍ୟର ଅଭାବ ହେବ, ଆଉ ଦିନେ ଅଭାବ ହେଲେ ସେ ଆବଶ୍ୟକତା ତାର ପଡ଼ିବ, ସେ ଋଣ ନେବାକୁ ଇଚ୍ଛା କରିବ। ତେବେ ଋଣ ନେବାକୁ ଇଚ୍ଛା କରିବା ବା ଋଣ ନେବାଟା ବାଇବଲ ବିରୋଧୀ ନୁହେଁ। ଜଣଙ୍କର ଆବଶ୍ୟକତା ପଡ଼ିଛି, ସେ ଋଣ ନେଇପାରିବ। ଆଉ ବାଇବଲରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ମହାଜନଙ୍କର ଦୁଇ ଜଣ ଖାତକ ଥିଲେ ବୋଲି ଲେଖାହେଇଛି। ଆଉ ଜଣେ 500 ଟଙ୍କା, ଆଉ ଜଣେ 50 ଟଙ୍କା ଋଣ କରିଥିଲେ, କିନ୍ତୁ ସୁଝିବା ପାଇଁ ସେମାନଙ୍କ ପାଖରେ କିଛି ନଥିବାରୁ କର୍ତ୍ତା ସେମାନଙ୍କୁ ଋଣ ଛାଡ଼ କରିଦେଲେ। ତେବେ ଏଇସବୁ ବିଷୟ ଋଣ ବିଷୟରେ ଲେଖାଯାଇଛି। ଏଥିରେ ଆମେ ଜାଣିପାରୁ ଯେ ବାଇବଲ ଋଣ ନେବା ଦେବା ବିଷୟରେ ସମ୍ମତି ପ୍ରଦାନ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଲେ, ଆଉ ଜଣେ ଋଣୀ ଲୋକ ବିଷୟରେ କହିଲେ ଯେ ସେ ଋଣ ସୁଝି ପାରୁନଥିଲା, ଆଉ କର୍ତ୍ତା ତାଙ୍କୁ କହିଲେ ଯେ ୟାର ସ୍ତ୍ରୀ ଓ ପିଲାମାନଙ୍କୁ ବାନ୍ଧିକି ନେଇ ଆସ। ସେ ବହୁତ ନେହୁରା ହେଲା। ନେହୁରା ହେଲା ଉତ୍ତାରେ ତାକୁ ଋଣ ମାଫ କରିଦେଲେ ତାର କର୍ତ୍ତା। ୟେସ୍, ପ୍ରେଜ୍ ଲର୍ଡ। ତେବେ ଋଣ ମାଫ କରିଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯାଇ ଋଣ ତାଠାରୁ ଜଣେ 50 ଟଙ୍କା ଋଣ କରିଥିଲା, ଆଉ ତାକୁ ଯେତେବେଳେ ଭେଟ ପାଇଲା ସେ ତାକୁ ଛାଡ଼ିଲା ନାହିଁ। କହିଲା, ମୋର ଯାହା ତୁ ଋଣ ନେଇଛୁ ତୁ ଫେରେଇ ଦେ। ଆଉ ସେ ତାକୁ ବହୁତ ନେହୁରା ହେଲା, କହିଲା ମୋତେ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଫେରେଇ ଦେବି। କିନ୍ତୁ ଏଇ ପ୍ରଥମ ଜଣକ ତାକୁ କ୍ଷମା ଦେଲା ନାହିଁ, ଆଉ ସେ ତାକୁ ନେଇକି ବନ୍ଦୀ ଗୃହରେ ପକାଇଦେଲା। ଏଇ କଥା ଯେତେବେଳେ ରାଜାଙ୍କ ପାଖକୁ ଆସିଲା, ରାଜା ବହୁତ କ୍ରୋଧିତ ହେଲେ। ସେ କହିଲେ, ମୁଁ ତାର ଏତେ ଋଣ, ପ୍ରାୟ 2 କୋଟି ଋଣ ଛାଡ଼ କରିଦେଲି, ସେ ମାତ୍ର 50 ଟଙ୍କା ପାଇଁ ଜଣକୁ ଏମିତି କଷ୍ଟ ଦେଲା। ତେବେ ଏଇ ପ୍ରକାର ଋଣ ବିଷୟରେ ବାଇବଲରେ ଆପ୍ରୁଭାଲ ବିଷୟରେ ଆମେ ଦେଖିପାରୁ ଯେ ଋଣ ଦେବା ନେବା ରହିଛି। ତେବେ ଖ୍ରୀଷ୍ଟିଆନ ମଣ୍ଡଳୀ ଭିତରେ ଋଣ ଦେବା ନେବା କଥା ଯେତେବେଳେ ପଡ଼େ, ସେତେବେଳେ ଆଉ ଗୋଟେ ପ୍ରଶ୍ନ ଆସେ ଯେ ମଣ୍ଡଳୀ ଭିତରେ ଋଣ ଦିଆଯାଇପାରିବ କି ନାହିଁ, ନିଆଯାଇପାରିବ କି ନାହିଁ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପ୍ରଭୁ କହୁଛନ୍ତି, ଯଦି ତୁମେ ଋଣ ଦେଉଛ ତାହେଲେ ଫେରି ପାଇବା ଆଶାରେ ଋଣ ଦିଅ ନାହିଁ, ଫେରି ପାଇବା ଆଶାରେ ଋଣ ଦିଅ ନାହିଁ। ଯଦି ଯିଏ ଆପଣଙ୍କଠୁ ଋଣ ନେଇଛନ୍ତି ସେ ଯଦି ଫେରେଇ ପାରୁନାହାନ୍ତି, ତାହେଲେ ସେଇ ଋଣକୁ ଛାଡ଼ କରିବା ପାଇଁ ତୁମର ମନ ଥାଉ। You should be prepared to forgo the loan. ତ ଇଏ ହେଉଛି ନୂତନ ନିୟମର ଉଦାରତାର ଏକ ପରିଚୟ। କାରଣ ଈଶ୍ୱର ଆମମାନଙ୍କର ପାପ ଋଣ ଆଉ ଏତେ ବଡ଼ ଋଣ ସେ ଆମମାନଙ୍କୁ ମୁକ୍ତ କରିଥିବାରୁ ପ୍ରଭୁ ଚାହାନ୍ତି ଯେ ଆମମାନେ ମଧ୍ୟ ଅନ୍ୟମାନଙ୍କୁ ଋଣ ପାଇଁ ବୋଲି ଘୃଣା ନ କରୁ। ଯଦି କେହି ଋଣ ସୁଝି ପାରୁନାହିଁ, ତାହେଲେ ତାକୁ ଶତ୍ରୁ ବୋଲି ବା ତାକୁ ମାନେ ପର ଭାବରେ ତା ସହିତ ବ୍ୟବହାର ନ କରୁ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଅସଲରେ ଋଣ ନେବାକୁ ପଡ଼େ ଅନେକ ଲୋକଙ୍କୁ, ଅନେକ ବିଷୟରେ ଆବଶ୍ୟକତା ଥାଏ ବୋଲି। କିନ୍ତୁ ବିଶ୍ୱାସ ଜୀବନ ବା ବିଶ୍ୱାସୀର ଜୀବନରେ ଋଣ ନ ନେବାଟା ହେଉଛି ସବୁଠାରୁ ଶାନ୍ତିର ଜୀବନ। ଈଶ୍ୱରଙ୍କ ଠାରେ ବିଶ୍ୱାସ କରି ବାକ୍ୟ ଲେଖା ଅଛି, ତୁମର ଯାହା ଅଛି ସେଥିରେ ସନ୍ତୁଷ୍ଟ ଥାଅ, ଯାହା ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାରଣ ଅଧିକାଂଶ ସମୟରେ ଋଣ ନେବା ଲୋକମାନଙ୍କୁ ଆମେ ଦେଖିଥାଉ, ସେମାନେ କୌଣସି କୌଣସି ବିଷୟରେ ଆଉ ନିହାତି ଆବଶ୍ୟକ ନଥାଇକି ମଧ୍ୟ କୌଣସି କୌଣସି ଅଭିଳାଷ ପୂରଣ ପାଇଁ ବା ନିଜର ଆବଶ୍ୟକତା ପୂରଣ ପାଇଁ ସେମାନେ ଋଣ ନେଇଥାନ୍ତି, ଯାହା ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ଗୋଟିଏ ବୋଝ ଆଉ ଭାରର କାରଣ ହୋଇଥାଏ। ତେଣୁ ସେ ପ୍ରକାର ଋଣକୁ ଆଭଏଡ଼ କରିବା ପାଇଁ ପ୍ରଭୁ କହନ୍ତି ଯେ ତୁମେ ସେ ପ୍ରକାର ଋଣୀ ହୁଅ ନାହିଁ, ସେ ପ୍ରକାର ଋଣୀ ହୁଅ ନାହିଁ। ଯାହା ଆବଶ୍ୟକ, ନିତାନ୍ତ ଆବଶ୍ୟକ ଯଦି ଅଛି, ପ୍ରଥମେ ପ୍ରଭୁଙ୍କୁ ପଚାର, ପ୍ରଭୁଙ୍କୁ ମାଗ, ପ୍ରଭୁ ଦ୍ୱାର ଖୋଲିବେ, ସେ ସାହାଯ୍ୟର ହସ୍ତ ବଢ଼ାଇବେ, ପ୍ରଭୁ ସାହାଯ୍ୟକାରୀ ଲୋକମାନଙ୍କୁ ଉଠାଇବେ। ଆଉ ଯଦି ନିତାନ୍ତ ଆବଶ୍ୟକ ପଡ଼େ, ତାହେଲେ ସେ ଉଦାର ଲୋକମାନଙ୍କ ତୁମ ନିକଟକୁ ଆଣିବେ, ଯଦ୍ୱାରା ତୁମେ ଉଦାର ଲୋକମାନଙ୍କ ଠାରୁ ଋଣ ନେଇପାରିବ। ଆଉ ଯେଉଁ ଋଣ ତୁମ ଜୀବନରେ ଫାନ୍ଦ ହେବ ନାହିଁ, ଫାଶ ହେବ ନାହିଁ, ମାତ୍ର ସେଇ ଋଣ ତୁମର ଉନ୍ନତିର କାରଣ ହେବ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଆଜି ଅନେକ ଲୋକ ଋଣରେ ଭାରଗ୍ରସ୍ତ ଅଛନ୍ତି, ଆଉ ଆଜି ସେମାନଙ୍କ ଜୀବନ ବଡ଼ ଦୁଃଖରେ କଟୁଛି। ଆଉ ପ୍ରଭୁ ଚାହାନ୍ତି ଯେ ସମସ୍ତେ ଏ ଜଗତର ଋଣରୁ ମୁକ୍ତ ହେବା ସହିତ ପାପ ଋଣରୁ, ଅଭିଶାପରୁ ମୁକ୍ତ ହୁଅନ୍ତୁ। ତେଣୁ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ ଅଟେ, ଯେପରି ପ୍ରଭୁ ସେମାନଙ୍କର ଋଣରୁ ସେମାନଙ୍କୁ ମୁକ୍ତ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଯିବା। କୌଣସି ନା କୌଣସି କାରଣରୁ ଯଦି କେହି ଋଣଗ୍ରସ୍ତ ଅଛନ୍ତି, ପ୍ରଭୁ ସେମାନଙ୍କୁ ଦୟା କରନ୍ତୁ, ଆବଶ୍ୟକତା ପୂର୍ଣ୍ଣ କରନ୍ତୁ, ଋଣ ଶୁଝିବା ପାଇଁ ଶକ୍ତି ଦିଅନ୍ତୁ ଏବଂ ଋଣମୁକ୍ତ ହୋଇ ଆନନ୍ଦରେ ପ୍ରଭୁଙ୍କର ଧନ୍ୟବାଦ ଆରାଧନା କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ।